ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଭିଲେଜକୁ ମୁଁ ସ୍ୱାଗତ କରୁଛି। ମୁଁ ଦୀପା। ଆସନ୍ତୁ ଦେଖିବା ଆଜି ମୁଁ କେମିତି ତଡ଼କା ବନାଉଛି। ମୁଁ ଏଠୁ ଫାଷ୍ଟ ଡାଲି ନେଇଛି 4-5 ପ୍ରକାର। ମୁଁ ତାକୁ 5-6 ଘଣ୍ଟା ଭେଦେଇ ଦେଇଛି ଆଉ ତାକୁ ପ୍ରେସରରେ ମୁଁ ଏବେ ସିଝେଇବି। ପ୍ରେସରରେ ସିଝେଇବି। ତାପରେ ଏଟାରେ ମୁଁ ଅଳ୍ପ କିଛି ଆବଶ୍ୟକ ଅନୁସାରେ ପାଣି ଦେଇଛି ଆଉ ଟିକିଏ ଲୁଣ ପକାଇଛି। ତାପରେ ମୁଁ 2ଟା ସିଟି ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ସିଝି ଯାଇଛି। ସେଥିପାଇଁ ମୁଁ କ'ଣ ନେଇଛି ମସଲା, ଆସନ୍ତୁ ଦେଖିବେ। ମୁଁ ଗୋଟେ ବଡ଼ ପିଆଜ କାଟିକି ଏଠି ରଖିଛି ଆଉ ଅଦା ରସୁଣ ଛେଚିକି ରଖିଛି ଆଉ ଟମାଟୋ ଏଠି କାଟିକି ରଖିଛି। ଏଠି ଜିରା ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି ହେଉଛି ତଡ଼କା ମସଲା ଆଉ ଏଠି ଗୋଟେ ତେଜପତ୍ର ଆଉ ଆବଶ୍ୟକ ଅନୁସାରେ ତେଲ, ଲୁଣ। ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ଆବଶ୍ୟକ ଅନୁସାରେ ତେଲ ଦେବି। ତେଲଟା ଟିକେ ତାତିଗଲା ପରେ ତାପରେ ଆମେ ଏଠି ତେଜପତ୍ର ପକାଇବା। ତେଜପତ୍ର ହେଇଗଲାଣି, ତେଜପତ୍ର ପକାଇବି। ଏବେ ତେଲ ତାତିଗଲାଣି, ମୁଁ ସେଠାରେ ପିଆଜ ପକାଇବି। ପିଆଜଟା ଟିକେ ଭାଜିଦେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜଟା ହେଇଗଲାଣି, ମୁଁ ସେଥିରେ ରଖିଥିବା ଅଦା ରସୁଣ ଛେଚାକୁ ଏବେ ପକାଉଛି। ଏକୁ ଟିକେ ଭଲ ଭାବରେ କଷିଦେବା। ମୁଁ ଏବେ ମସଲାର ଗନ୍ଧଟା ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିବି। ଏବେ ଏଠାରେ ବିଲାତି ଟମାଟୋ ପକାଇବି। ଟମାଟୋଟାକୁ ଟିକେ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ଇଏ କରନ୍ତୁ। ଏବେ ତାକୁ ଟିକେ ଢଙ୍କେଇ ଦେବା। ଏବେ ତାକୁ ଘୋଡ଼େଇ ଦେବା। କିଛି ସମୟ ସିଝିଲା ପରେ ତାପରେ ତାକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ତାପରେ ଏବେ ମୁଁ ଢାଙ୍କଣାଟି ଖୋଲିଛି, ଦେଖିବା ବିଲାତି ସିଝିଗଲା। ଏଥିରେ ମୁଁ ଏଥର ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଲଙ୍କାଗୁଣ୍ଡ, ତଡ଼କା ମସଲା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲା ଟିକେ ଭଲ ଭାବରେ କଷିବା। ମସଲା ଟିକେ ଭଲ ଭାବରେ କଷିବା। ଏବେ ମସଲାଟା ହେଇ ଆସିଲାଣି, ଆମେ ସେଥିରେ ସିଝେଇକି ରଖିଥିବା ଡାଲିକି ଢାଳିଦେବା। ଏବେ ଆମେ ସେ ଡାଲି ଆଉ ମସଲାକୁ ଭଲ ଭାବରେ କଷିବା।
ଡାଲି ଆଉ ତଡ଼କା ଏବେ ଭଲ ଭାବରେ ମିଶିଗଲାଣି। ମୁଁ ସେଥିରେ ଟିକେ ପାଣି ଆଡ଼୍ କରୁଛି। ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତଡ଼କାଟା ପ୍ରସ୍ତୁତ ହେଇଗଲା। ଆପଣ ଏକୁ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।